Hello friends, good morning. Vaishnav ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଶୁକ୍ରବାର ଆଉ ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆମ ବ୍ରହ୍ମପୁର ସାଇଡ଼୍ର ପାଳଙ୍ଗ ଶାଗ ଖଟା। ତ ଫ୍ରେଣ୍ଡସ୍, ଦେଖିବେ ଆପଣମାନେ ପାଳଙ୍ଗ ଶାଗ ଖଟା କେମିତି ହୁଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ବଟନ୍ ନିଶ୍ଚୟ କ୍ଲିକ୍ କରିବେ। ଆଉ ବେଲ୍ ବଟନ୍ କ୍ଲିକ୍ କଲେ ଆପଣଙ୍କୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପଠେଇବି, ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ଘଣ୍ଟା ଆପଣ ଗୋଟେ ନୂଆ ମାନେ ଲାଗୁଥିବ, ନୂଆ କଥା, ମାନେ ନୂଆ ରେସିପି ଭଳିଆ ଲାଗୁଥିବ, କିନ୍ତୁ ଏ ଫ୍ରେଣ୍ଡସ୍, ଏ ରେସିପିଟା ବହୁତ ହି ବଢ଼ିଆ, ବହୁତ ହି ହେଲ୍ଦି ଆଉ ବହୁତ ହି ୟମି। ଶୀତ ଦିନେ ଖାସ୍ କରିକି ଗରମ ଗରମ ଭାତରେ ଏଇଟାକୁ ଗୋଳେଇକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଡାଲି ବଦଳରେ ଏଇଟା କରିକି ଖାଇବେ। ଆଉ ଶୀତ ଦିନରେ ତ ଶାଗ ସବୁ ବହୁତ ଶସ୍ତାରେ ମିଳିଥାଏ, ବହୁତ ପରିମାଣରେ। ତ ଆମର ଏଇଟା ଗୋଟେ ମାନେ ଉପାୟ କି ଆମେ ଡାଲି ବଦଳରେ ଏଇଟା କରିକି ଆମେ ଭାତ ସହିତ ଖାଇବା, ତ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆପଣମାନେ ଦେଖିଲେ, ମୁଁ ତ କହିଲେ କିଛି ହେବନି ନା, ଆପଣମାନେ ଦେଖିବେ, କରିବେ, ତାପରେ ଯାଇକି ଜାଣିପାରିବେ ୟାର ଟେଷ୍ଟ। ଆଉ ଟ୍ରାଏ କରନ୍ତୁ ଆଉ ତାପରେ କହିବେ କେମିତି ଲାଗିଲା କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି କିଛି ଅରୁଆ ଚାଉଳ। ଆଉ ଅରୁଆ ଚାଉଳକୁ ଧୋଇକି ସଫା କରିକି ମୁଁ ଅଧଘଣ୍ଟା ତାକୁ ବତୁରେଇ ଦେଇଥିଲି। ଆଉ ଏବେ ଆମେ ତାକୁ ପ୍ରେସର୍ କୁକର୍ରେ ଦେବା। ଆଉ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ ବସେଇଛି ଆଉ ପ୍ରେସର୍ କୁକର୍ରେ ସେଇ ଚାଉଳ ଦେଇଦେଲି। ସେଇ ଚାଉଳ ଦେଲା ପରେ ମୁଁ ସେଇଥିରେ ଟିକେ ଲୁଣ ଦେଉଛି। ଆଉ ତାପରେ ଟମାଟୋ ଟିକେ ମୁଁ ଅଧିକା ଦେଇଛି। ଏଇଟା ଟିକେ ଛୋଟ ଛୋଟ ଟମାଟୋ, ସେଥିପାଇଁ ମୁଁ 3ଟା ଦେଇଛି, ନହେଲେ ଆପଣ 2ଟା ଦେଇପାରିବେ। ଆଉ ଯଦି ଅଧିକ ଖଟା ଦରକାର ତାହେଲେ ଟିକେ ବେଶୀ ଦେଇପାରିବେ। ତ ଟମାଟୋ, ଲୁଣ ଆଉ ଟିକେ ପାଣି ଦେଇଦେଲି। ତ ଦେଇକି ମୁଁ ୟାକୁ ସିଟି ଦେଇଦେବା, ତ ଯାହାଫଳରେ ଇଏ ଜଲ୍ଦି, ବହୁତ ଜଲ୍ଦି ଭାତ ହେଇଯିବ। ଆଉ ଏଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ପୁରା କାଟିକି ରଖିଛି, ଚୁନ ଚୁନ କରିକି କାଟି ଦେଇଛି। ଆଉ ବେଶୀ ଚୁନ ଚୁନ କରିବା ଦରକାର ନାହିଁ, ଇଏ ସିଝିଯିବ। ତ ଏଠି ଦେଖନ୍ତୁ, ପ୍ରେସର୍ କୁକର୍ର ମୋର ସିଟି ଆସି ସାରିଲାଣି। ଆଉ ମୁଁ ଏବେ ସିଟି ଖୋଲିକି ତାକୁ ପ୍ରେସର୍ କୁକର୍କୁ ଖୋଲିକି ଚେକ୍ କରୁଛି। ଦେଖନ୍ତୁ, ଭାତ ହେଇଯାଇଛି ଆଉ ଟମାଟୋ ଗୋଟା ଗୋଟା ଅଛି, ମୁଁ ତାକୁ ପରେ ଫୁଟେଇବି, ସେଥିପାଇଁ ଗୋଟା ପକେଇଥିଲି, ଟମାଟୋକୁ କାଟି ନଥିଲି। ଦେଖିପାରୁଥିବେ, ଭାତ ହେଇଯାଇଛି। ତ ତାକୁ ଆମେ ଟିକେ ଆଉ ଟିକେ ମିକ୍ସ କରିଦେବା ଟିକେ। ତ ଦେଖନ୍ତୁ, ମୁଁ ଆହୁରି ସେଇଥିରେ ପାଣି ଦେଇଦେଲି। ପାଣି ଦେଲା ପରେ, ପାଣି ଗରମ ହେଲା ପରେ ସେଇ ଯେଉଁ ପାଳଙ୍ଗ ଶାଗ କାଟିକି ରଖିଥିଲି, ସେ ପାଳଙ୍ଗ ଶାଗକୁ ମୁଁ ସେଇଥିରେ ପକାଇ ଦେଉଛି। ତ ପାଳଙ୍ଗ ଶାଗ ପକାଇ ସାରିଲା ପରେ ଆମେ ସେଇଥିରେ ଟିକେ ମାନେ ସେଇଥିରେ ଗରମ କରିବା ପାଳଙ୍ଗ ଶାଗକୁ। ଆଉ ସିଟି ଦେବାନି, କାରଣ ବେଶୀ ମିଳିଯିବ। ତ ସେଇଥିରେ ହିଁ ଆମେ ତାକୁ ଫୁଟେଇବା। ତ ଦେଖନ୍ତୁ, ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ଲୁଣ ଦେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଚାଉଳ, ଟମାଟୋ, ପାଳଙ୍ଗ ଶାଗକୁ। ଏବେ ଦେଖନ୍ତୁ, ଖାଲି ଶାଗ ଦେଖାଯାଉଛି। ଯେତେବେଳେ ମିକ୍ସ ହେଇଯିବ ନା, ସେ ବଢ଼ିଆ ଦେଖାହେବ, ଚାଉଳ ଭାତ ଆଉ ବହୁତ ବଢ଼ିଆ ଦେଖାହେବ। ତ ପ୍ରେସର୍ କୁକର୍ର ତାକୁ ଲିଡ଼୍ ନ ଦେଇକି ଆମେ ଜଷ୍ଟ ଉପରେ ରଖିକି ତାକୁ ସିଝେଇବା। ଆଉ ଦେଖନ୍ତୁ, ପାଳଙ୍ଗ ଶାଗ ସିଝିଯାଇଛି। ପ୍ରେସର୍ କୁକର୍ ମାନେ ଗ୍ୟାସ୍ ବନ୍ଦ କରିଦେଇଥିଲି। ତ ଏବେ ମୁଁ ଆଉ ଥରେ ଲଗେଇଲି। ଦେଖନ୍ତୁ, କାଟିକି ମୁଁ ଦେଖୁଛି, ପାଳଙ୍ଗ ଶାଗ ପୁରା ସିଝି ଯାଇଛି ଆଉ ଭାତ ସହିତ ବି ମିଶି ଯାଇଛି। ତ ଆପଣଙ୍କୁ ଯେତିକି ଦରକାର ଗ୍ରେଭି, ସେଇ ହିସାବରେ ଆପଣ ପାଣି ଦେଇକି ସେ ଗ୍ରେଭି ରଖିବେ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ କୋରାରେ ତାକୁ କୋରି ମାନେ ମିକ୍ସ କରିଦେଉଛି। ଆମ ଆଡ଼େ ତ ଏଇଟା ଡାଲି କୋରା କୁହାଯାଏ, ଆପଣ କ'ଣ କହୁଛନ୍ତି ମୁଁ ଜାଣିନି। ତ ତାକୁ ସେଇଥିରେ ମିକ୍ସ କରିଦେଉଛି। ଆଉ ପାଳଙ୍ଗ ଶାଗ ଭାତ ବି ଫୁଟି ଆସିଲାଣି, ପୁରା ପୁରା ମିକ୍ସ ବି ହେଇଗଲା ଭାତ।
ଆଉ ଟମାଟୋ ବି ମିକ୍ସ ହେଇଗଲା। କେତେ ଇଜି ପ୍ରୋସେସ୍ ଦେଖିଲେ, ଆଉ ନା ମସଲା ନା ମସଲି କିଛି ବି ନାହିଁ, ଆଉ ବହୁତ ବଢ଼ିଆ ଲାଗେ। ସବୁବେଳେ ମସଲା ମସଲି ଖାଇକି ବିରକ୍ତ ଲାଗିଥାଏ। ଆପଣମାନେ ଦେଖିବେ, ଏଇଟା ନିଶ୍ଚୟ କରନ୍ତୁ। ଶୀତ ଦିନେ ଗରମ ଗରମ ଭାତ ସହିତ ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁ ଭାତ ସହିତ। ଆଉ ଏମିତିରେ ବି ପାଳଙ୍ଗ ଶାଗ ବହୁତ ହିଁ ହେଲ୍ଦି ଥାଏ। ତ ପାଳଙ୍ଗ ଶାଗ ତ ଏବେ ଶୀତ ଦିନେ ବହୁତ ପରିମାଣରେ ମିଳିଥାଏ। ତ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏବେ ଫୁଟେଇବା ତାକୁ, ଫୁଟଣ ପାଇଁ ରେଡ଼ି କରିବା। ତ କଢ଼େଇରେ ମୁଁ ଏଇଠି ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି ମୁଁ। ସୋରିଷ ତେଲରେ ହିଁ ଫୁଟେଇବେ। ସୋରିଷ ତେଲରେ ଦେଇକି ମୁଁ ସୋରିଷ ଟିକେ ପକେଇଛି ଆଉ ଶୁଖା ଲଙ୍କା ପକେଇଛି, ଦେଖିପାରୁଥିବେ ଆପଣ। ତାପରେ ଟିକେ ପିଆଜ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। କଞ୍ଚା ଲଙ୍କା ବି ଦେବା ଆମେ। ଆପଣ ଆପଣଙ୍କର ରାଗ ହିସାବ, କେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଆଉ ଏଠି ଦେଖନ୍ତୁ ରସୁଣ ମୁଁ ଟିକେ ଅଧିକ ପରିମାଣରେ ଦେଇଛି। ଫୁଟଣରେ ରସୁଣଟା ଅଧିକ ପରିମାଣରେ ରହିଲେ ହିଁ ତା ଟେଷ୍ଟଟା ଆସିଥାଏ। ତ ସେଥିପାଇଁ ମୁଁ ରସୁଣ ଟିକେ ଅଧିକ ପରିମାଣରେ ଦେଇଛି ଆଉ ଟିକେ ପରେ ଦେଇଛି, ଦେଖିପାରୁଥିବେ ଆପଣ। ତ ଏସବୁ ଫୁଟଣକୁ ଟିକେ ଭଲ ଭାବରେ ଆମେ ତାକୁ ଭାଜିବା। ତ ଦେଖିପାରୁଥିବେ, ଫୁଟଣ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ସେଇଥିରେ ଯେଉଁ ଟମାଟୋ ଦେଇଥିଲି ସେ ଟମାଟୋକୁ ପକାଇ ଦେଉଛି ଆଗ, ଆଉ ଫୁଟଣ ସହିତ ସେ ଟମାଟୋକୁ ପୁରା ମିକ୍ସ କରିଦେଉଛି ପୁରା। ତାପରେ ସେ ଶାଗ ଘଣ୍ଟାକୁ ତା ଉପରେ ପକାଇ ଦେଉଛି। ଦେଖନ୍ତୁ, ବହୁତ ହି ୟମି ଲାଗୁଛି ଆଉ ବହୁତ ହି ବଢ଼ିଆ କଲର୍ ବି ଆସିଛି। ବହୁତ ହି ହେଲ୍ଦି ରେସିପି ଏଇଟା, ଆଉ ମାନେ ବିନା ମସଲାରେ ବହୁତ ହି ଟେଷ୍ଟି ହେଲ୍ଦି ରେସିପି। ଆପଣମାନେ ନିଶ୍ଚୟ କରନ୍ତୁ। ଯେଉଁମାନଙ୍କୁ ଡାଲି ପସନ୍ଦ ନଥିବ, ଏଇ ଜିନିଷଟା କରିକି ଖାଇଲେ ବହୁତ ହି ପସନ୍ଦ ଆସିବ ସେମାନଙ୍କୁ। ତ ଆମର ଏବେ ଶାଗ ଘଣ୍ଟା ଅଲମୋଷ୍ଟ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖିଲେ ଶାଗ ଘଣ୍ଟା, ପାଳଙ୍ଗ ଶାଗ ଘଣ୍ଟା କିପରି କେଉଁ ପ୍ରୋସେସ୍ରେ ହେଲା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କହିବେ କେମିତି ଲାଗିଲା, ଟେଷ୍ଟ ଲାଗିଲା କି ଭଲ ଲାଗିଲା କି ନ ଲାଗିଲା। ଆଉ ଆଜି ତ ଶୁକ୍ରବାର, ଏବେ କାର୍ତ୍ତିକ ପଞ୍ଚୁକ ଚାଲିଛି, ତ ଭେଜ୍ର ହିଁ ମୁଁ ସବୁ ବନଉଛି। ଦେଖନ୍ତୁ, ଆଉ ଗୋଟେ ଡିଶ୍ ବନଉଛି ମୁଁ। କଡ଼େଇରେ ସୋରିଷ ତେଲ ଦେଇଦେଲି ଆଉ ଟିକେ ଜିରା ଦେଇଦେଲି ଆଉ ସେଥିରେ କଞ୍ଚା ଲଙ୍କା ଟିକେ ଦେଇଦେଇଛି ଆଉ ପିଆଜ ଦେଇଦେଇଛି। ଆଉ ଏଇଟା ଟିକେ ଚଣା ସିଝା ଥିଲା, ବୁଟ ଚଣା ଆଉ ମଟର ଚଣା ମିକ୍ସଟା ସିଝେଇକି ଥିଲା, ତ ତାକୁ ଟିକେ ଭାଜି ଦେଉଛି। ଆଉ ସେଥିରେ କିଛି ଦେଉନି, ଜଷ୍ଟ ହଳଦୀ ଟିକେ, ଲୁଣ ଟିକେ, ବାସ୍। ଆଉ ଟିକେ ଚିକେନ୍ ମସଲା ଦେଇଦେଇଛି, ବାସ୍ ସେତିକି ହିଁ ଦେଇଛି ମୁଁ, କିଛି ବେଶୀ କିଛି ମସଲା ଦେଇନି। ତ ଏଇଠି ଦେଖନ୍ତୁ, ଚଣା ଭଜା ହେଇଗଲାଣି ଆଉ ସେଇଥିରେ ଲାଷ୍ଟରେ ଧନିଆ ପତ୍ର କାଟିକି ପକାଇ ଦେଉଛି। ତ ବାସ୍, ଆମର ଚଣା ଭଜା ରେଡ଼ି। ଆଉ ଧନିଆ ପତ୍ର ଦେଲା ପରେ ତା ଟେଷ୍ଟଟା ଆହୁରି ବଢ଼ିଆ ଟେଷ୍ଟି। ଏବେ ଆମେ ଚଣା ଭଜାକୁ ମୁଁ ବାହାର କରିଦେଉଛି। ଆଉ ସେଇ କଡ଼େଇରେ ହିଁ ମୁଁ ଟିକେ ଫୁଲକୋବି, ବିନ୍ସ ଆଉ ଆଳୁ ଭାଜି ଦେଉଛି। ବାସ୍, ମୋର ରୋଷେଇ ଏତିକିରେ ଫିନିଶ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମେନ୍ ରେସିପି ଥିଲା ପାଳଙ୍ଗ ଶାଗ ଖଟା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ, ବାଏ।